ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନେ ଷ୍ଟାର୍ଟ କରୁଛି।
ପାଣି ମାଛ।
କେତେ ଅଛି?
କିଲେ।
ତା କ'ଣ ଦେଇ କରିବି ଖଟା?
କମଳା ଦେଇକି, ସୋରିଷ ରାଗ ରାଗ କରି ଲଙ୍କା ବାଟିକି, ମାନେ ମସଲା ଦେଇ କରିବୁ, ଜୁକୁଜୁକିଆ ଖାଉନ, ଯେମିତି ଟେଷ୍ଟ ଲାଗିବ।
ଏଠି ହଳଦୀ ଲୁଣ ଗୋଳାଇ ଦେଇଛି। ଆଉ ଦେଖନ୍ତୁ, ଇଏ ଆମର ପାଣିଆଖିଆ ମାଛ କିଲେ ଥିଲା।
ଏଟା ରଖିଦେବା ରାତିକି।
ଏଇ ସାଙ୍ଗେ ରନ୍ଧା ହେବ ଅଧା, ଆଉ ରାତି ପାଇଁ ସେଟା ରଖାଯାଉଛି। ଆଉ ମୁଁ ଆପଣମାନେ ଆମ ଏପଟରେ ବର୍ଷା ଏତେ ଜୋରସେ ଆଇଲାଣି, ମାନେ ବର୍ଷାକୁ ପବନ। ଆପଣଙ୍କ ଆଡ଼ିକି ବର୍ଷା ହେଲାଣି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ଟିକେ ବାହାର ଭ୍ୟୁ ଦେଖେଇଲା ପରେ ପଳେଇ ଆସିଥିଲି ଏଠି ମାଛ ଭାଜିକି ମାନେ ବେସର କରିବା ପାଇଁ। ଆଉ ପାଣିଆଖିଆ ମାଛଟା ନା ବହୁତ ଟେଷ୍ଟ ଲାଗେ, କିନ୍ତୁ ଯେହେତୁ କଣ୍ଟା ମାଛଟା, ଆଉ ଆପଣମାନେ ତ ଜାଣିଥିବେ, କଣ୍ଟା ମାଛ ମାନେ ଟେଷ୍ଟ ଅଧିକା ଲାଗେ। ଆଉ ମୁଁ ତାକୁ ହଳଦୀ ଲୁଣ ଭଲସେ ଗୋଳେଇ ଦେଇଥିନି, ତାର ଗୋଟେ ଗୋଟେ କରି ଭାଜି ନେଇସାରିଲିଣି। ଏଠି ମୋର ଭଜା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବେଶୀ ମାଛକୁ ଭାଜିନେ ସେ ଭଲ ଲାଗିବନି। ଅଳ୍ପ ଭଜା ହେଇଥିବ, ଗୋଟେ ସାଇଡ଼୍ ଭଜା ଆଉ ଗୋଟେ ସାଇଡ଼୍ ଟିକେ କଞ୍ଚାଳିଆ ଥିବ। ଦେଖିବେ, ବେସର କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ତ ମୋତେ ଏଠି ସବୁ ମାଛ ଦେଖିପାରୁଥିବେ, ଭଲ ଭାବେ ଭାଜି ନେଇସାରିଛି। ସରିଯାଇଛି ମୋର ଭଜା ସବୁ, ଆଉ ଅଳ୍ପ ଅଛି, ତାକୁ ବି ଭାଜି ନେମି। ଆଉ ଭଜା ରେଡ଼ି ହେଇଗଲା। ତାପରେ ମୁଁ ଏଠି ଦେଇଦେଉଛି ସୋରିଷ, ରସୁଣ, ଟିକେ ଜିରା, ଟିକେ ଅଦା ଦେଇକି ଗୋଟେ ପେଷ୍ଟ ବନେଇ ନେଇଥିନି। ଯେହେତୁ ସୋରିଷ ମସଲା ବେଶୀ ଟୋଟାଲି କଷିବେନି, ପିତା ଲାଗିବ, ରାୟା ଲାଗିବ, ହାଲକା ଟିକେ କଷିବେ। ତାପରେ ମୁଁ ଏଠି ଆଜି ତେନ୍ତୁଳି ଦେବିନି କି ଲେମ୍ବୁ ଦେବିନି। ଆ ଦେହରେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେବି। ଆପଣମାନେ କେବେ କରିଥିବେ କ'ଣ ମୁଁ ତ ଜାଣିନି, କିନ୍ତୁ ଏଇଭଳି ପ୍ରୋସେସ୍ର କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଜି ମୁଁ ତା ଦେହରେ କମଳା ରସ ଦେବି। ମାନେ କେଜାଣି କେଉଁ ଜଣେ ଜାଣିଥିବେ, କମଳା ନହେଲେ ଟଭା ବି କିଛି ଲୋକ କୁହନ୍ତି। ଏଇଟାକୁ ମୁଁ ତାରି ରସ ଦେବି। ମୁଁ ତାକୁ କାଟିକି ଭଲ ଭାବେ ରସ କାଢ଼ି ନେଇଛି। ଏଠି ମସଲା ରେଡ଼ି ହେଇଗଲାଣି। ତା ଦେହରେ ମସଲା ହେଇସାରିଲା ପରେ ଦେଇଦେବା ତାକୁ ଦେବା ସେ ରସ। ତାପରେ ଆମେ ମାଛଟାକୁ ସଡଲି ପକାଇବା। ଟିକେ ଗୋଟେ ଫୁଟା ଆସି ସାରିଲା ପରେ ମାଛକୁ ଛାଡ଼ିଦେବା। ଆଉ ଆପଣମାନେ ଯେଉଁ ଯେତିକି ମାନେ କ୍ୱାଣ୍ଟିଟିର ଖାଇବେ, ତାର ଯେଉଁ ଝୋଳଟା ସେତିକି ରଖିବେ। ମୁଁ ଯେହେତୁ ଏଟାକୁ ଟିକେ ଲୁଚ ଲୁଚଲିଆ କରିବି, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ ମୋର ହେଇସାରିଲା ପରେ ସବୁ ମାଛକୁ ଭାଜିକି ଯେଉଁ ରଖିଥିଲି ଛାଡ଼ିଦେନି। 2-3 ଫୁଟ ଆସିସାରିଲା ପରେ ରେଡ଼ି ହେଇଗଲା ମୋର କମଳା ରସ ବେସର ପାଣିଆଖିଆ ମାଛ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।